ଆକାଶରୁ ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ରାଜଧାନୀ, ତା ସହିତ ସାରା ରାଜ୍ୟ ଜଳୁଛି। ଆଜି ଦିନ 2:30 ସୁଦ୍ଧା ଯାହା ହସ୍ତଗତ ହୋଇଛି ତାପମାତ୍ରା, ସମ୍ବଲପୁରର ସର୍ବାଧିକ ତାପମାତ୍ରା ରହିଥିଲା 45 ଡିଗ୍ରୀ। ସେହିଭଳି ଝାରସୁଗୁଡ଼ାରେ 44.4 ଡିଗ୍ରୀ, ଭୁବନେଶ୍ୱରରେ 44 ଡିଗ୍ରୀ, ହୀରାକୁଦରେ 44 ଡିଗ୍ରୀ, ଚାନ୍ଦବାଲିରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଦିନ 2:30 ସୁଦ୍ଧା ଗୋପାଳପୁରରେ 35 ଡିଗ୍ରୀ, ପାରାଦୀପରେ 34.2 ଡିଗ୍ରୀ, ପୁରୀରେ 34 ଡିଗ୍ରୀ ଏବଂ ବାଲେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ। ଏପଟେ କେନ୍ଦୁଝରରେ 30.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ସୂଚନା ଦେଇଛି, ଆହୁରି 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିବ।
ଯେତ୍କି ଗରମ ହଉଛେ ସମ୍ଭାଳି ହେବାର୍ ନି। ଆଗର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଗରମ। ମାନେ ଆମେ କୁଚିନାରୁ ଆସିଛୁ ଆଉ ଏଖେନ୍ କେନ୍ତା ଫେରମୁ ଯେ ସେଟା ଚିନ୍ତା କରୁଛୁ। କେନ୍ ଗଛ ମୂଳେ ଏଇଟା ଟିକେ ଥଣ୍ଡା ଥଣ୍ଡି ପିଇକିରି ରହମୁ, ନହେଲେ କେନ୍ସି ବ୍ୟାଙ୍କ ଫ୍ୟାଙ୍କରେ ଗୋଟେ ଏସି ଲାଗିଛେ ରହିକିରି ସକାଳ ମାନେ ଉପର ବେଳେ ହେଇକିରି ଯିମୁ। ଆଉ
ଏ ବର୍ଷ ଖରା ଟିକେ ସମ୍ବଲପୁରରେ ବେଶୀ ହେଉଛି। ଅନ୍ୟ ବର୍ଷ ଗୁଡ଼ା 10ଟାରୁ 9ଟାରୁ ଆରମ୍ଭ ହୁଏ, ଏ ବର୍ଷ 7ଟାରୁ ଖରା ଜଣା ପଡ଼ିଯାଉଛି। ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଖରା ରହୁଛି, ବାହାରି ହଉନି ଘରୁ। କିନ୍ତୁ ଏ ବର୍ଷ ମେନ୍ ହେଲା ରାତିରେ ଥଣ୍ଡା ଲାଗୁଥିଲା, ରାତିରେ ବି ବହୁତ ଗରମ ଲାଗୁଛି। ପଙ୍ଖା କୁଲର କିଛି କାମ ଦଉନି, କୁଲର ବି ହାୱା ବାହାରୁଛି।
ତାପମାତ୍ରା ରେକର୍ଡ ସୃଷ୍ଟି କରିଥିଲା, 45 ଡିଗ୍ରୀ ଟପି ଯାଇଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଛେ ରାଜ୍ୟର ତମାମ ଜାଗାରେ ସମାନ ସ୍ଥିତି। କେବଳ ସମୁଦ୍ର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ତାପମାତ୍ରା ଯଦି ଆମେ ଦେଖିବା 36-37 ଡିଗ୍ରୀ ତଳକୁ ରହିଛି ଏବଂ ଅନ୍ୟ ଜାଗାରେ ଖାସ କରିକି କେନ୍ଦ୍ରୀୟ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏସବୁ ଜାଗାରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଏବଂ ଆପଣଙ୍କୁ ଆମେ ଯେଉଁ ତଥ୍ୟ ଦେଉଛୁ ଏ ହେଉଛି ଦିନ 2:30 ସୁଦ୍ଧା ବା ଦିନ 2:30 ବେଳକୁ ସର୍ବୋଚ୍ଚ ତାପମାତ୍ରା। ଆଶା କରାଯାଇପାରେ ଦିନ ଯେମିତି ଦେଖୁଛେ ଯେତେବେଳେ ଶେଷ ଅପଡେଟ୍ ଆସୁଛି, ଅର୍ଥାତ୍ 5ଟା ବେଳକୁ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯାଉଛି, ତାପମାତ୍ରାରେ 1-2 ଡିଗ୍ରୀ ପୁଣି ବୃଦ୍ଧି ଘଟୁଛି। ତେଣୁ ଆପଣ ବର୍ତ୍ତମାନ ଯେଉଁ ତାପମାତ୍ରା ଦେଖୁଛନ୍ତି ନିଶ୍ଚୟ ଏହା ଉପରେ ପୁଣି ଆଉ 1-2 ଡିଗ୍ରୀ ବୃଦ୍ଧି ପାଇପାରେ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ବା ସାମଗ୍ରିକ ଭାବରେ ଆମେ ଦେଖିବା ରାଜ୍ୟର ତମାମ ଅଞ୍ଚଳରେ ଏବଂ ଖାସ କରିକି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ତାପମାତ୍ରା କହିଲେ ଭୁଲ ହେବ ନାହିଁ। ତେବେ ଆଜି ସୁବର୍ଣ୍ଣପୁରରେ ସ୍ଥିତି କ'ଣ ଥିଲା ଏବଂ ଗ୍ରୀଷ୍ମ ପ୍ରବାହକୁ ନେଇ ଜନସାଧାରଣ କିଭଳି ଭାବରେ ଅସ୍ତବ୍ୟସ୍ତ କଲବଲ ହେଉଛନ୍ତି ଏବଂ କ'ଣ ସବୁ ପରିସ୍ଥିତି ସୃଷ୍ଟି ହେଉଛି, ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ସୁବର୍ଣ୍ଣପୁରରୁ। ସତ୍ୟବାନ, ଆଜିକାର ସ୍ଥିତି କ'ଣ ଥିଲା ଏବଂ ଗରମ ଗୁଳୁଗୁଳି ଲୋକଙ୍କୁ କେତେ ମାତ୍ରା ଦଉଛି ଏବଂ ଆଗାମୀ 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିପାରେ, ଏ ତ ଲୋକଙ୍କ ମନରେ ଆହୁରି ଛନକା ପଶାଇ ଦଉଥିବ।
ଦେଖନ୍ତୁ, ଗତକାଲିର ତାପମାତ୍ରା ସୁବର୍ଣ୍ଣପୁର ଜିଲ୍ଲାରେ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା ପାଣିପାଗ ବିଭାଗ ପକ୍ଷରୁ। ବର୍ତ୍ତମାନ ସମୟ 5ଟା ହେଇଗଲାଣି। ଦେଖୁଥିବେ ଏଇ ଭିଜୁଆଲକୁ, ମୁଁ ଭିଜୁଆଲକୁ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ଦେଖାଇବେ, ଯେଉଁଟାକି ରେଢ଼ାଖୋଲ ବୀରମହାରାଜପୁର ଏବଂ ବୀରମହାରାଜପୁର ସୋନପୁର ଏ ଜନଗହଳିପୂର୍ଣ୍ଣ ରାସ୍ତା। ଏ ରାସ୍ତା ବର୍ତ୍ତମାନ 5ଟା ସମୟ ହେଇଗଲାଣି, ରାସ୍ତା ଖାଁ ଖାଁ ଲାଗୁଛି, ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇଯାଇଛି। ଦିନ ସାରା ତାପମାତ୍ରା 44ରୁ ଅଧିକ ରହିଥିବା ବେଳେ ଏବେ 5ଟା ହେଲାଣି, ଏବେ ମଧ୍ୟ 44ରୁ ତଳକୁ ଖସୁନାହିଁ। ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେଣି, ଝାଞ୍ଜି ପବନ ବହୁଛି, ଏବେ ମଧ୍ୟ ଯାଇପାରୁନାହାନ୍ତି ଲୋକମାନେ, ଘରୁ ବାହାରି ପାରୁନାହାନ୍ତି ପଦାକୁ, ଏଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି। ତେବେ ସାଧାରଣ ଲୋକ ଆମଠି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଅଛି ବର୍ତ୍ତମାନ ତାପମାତ୍ରା?
ବହୁତ ଗରମ, ଅସମ୍ଭବ ପ୍ରକାର ଗରମ ଆଜ୍ଞା। ଗରମ ସମ୍ଭାଳି ହେଉଛି, କିନ୍ତୁ ଗୁଳୁଗୁଳି ବହୁତ କଷ୍ଟଦାୟକ ଦେଉଛି ଆଜ୍ଞା। ବର୍ତ୍ତମାନ ଦେଖୁন ରାସ୍ତାଘାଟ ପୁରା ଖାଁ ଖାଁ, ବାହାରବାଟା ଘରୁ ମୁସ୍କିଲ ହେଇଯାଉଛି, ଜଳୁଛି ଦେହ ହାତ, ମାନେ ସବୁ ଜଳ ମାନେ ଜଳନ ହେଉଛି, ପୁରା ଅଜବ ଟାଇପ୍ର ଗରମ ହେଉଛି ଆଜ୍ଞା, ଅସମ୍ଭବ ଗରମ।
ଯାହା କହୁଥିଲେ ଅସମ୍ଭବ ତାତି ରହୁଛି। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଆହୁରି 3 ଦିନ ପର୍ଯ୍ୟନ୍ତ ଏମିତି ରହିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଲୋକମାନେ ସାଧାରଣରେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତେବେ ଆମେ ଆମ ସହିତ ସିଧାସଳଖ ଲୋକମାନେ ଆହୁରି ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେମିତି ଗରମ ହେଉଛି?
ଗରମ ତ ବହୁତ ଅନୁଭୂତି ହେଉଛି। ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ହେଲାଣି, 10ଟାରୁ ଘରୁ ବାହାରି ହେଉନାହିଁ। 40ରୁ 45 ଡିଗ୍ରୀ ଖରା ଖଣ୍ଡେ ରହୁଛେ। ତା ସହିତ ଗୁଲଗୁଲି ହେବା ସହିତ ବିଜୁଳି କାଟ ବି ହେଉଛି, ଆଉ ସାଇଡ଼୍ରେ ଆମ ପାଣି ଟାଙ୍କି ଅଛି, ସେଠି ପାଣି ବି ବାହାରୁନି। ଆଉ ଗରିବ ଲୋକ ତ କ'ଣ କେମିତି କରିବ, ନ ଆସିଲେ ଚଳିପାରିବୁ, ଘରୁ ବାଧ୍ୟ ହୋଇ ଭଟାରକୁ ଆସିବାକୁ ପଡ଼ୁଛି।
ବିଶେଷ କରି ଗରିବ ଲୋକମାନେ ଅସୁବିଧାର ସମ୍ମୁଖୀନ।
ଠେଲା ରିକ୍ସା ଧରି ଯେଉଁମାନେ ଏଠି ଦେଖିପାରୁଥିବେ ଭିଜୁଆଲକୁ, ଯେଉଁମାନେ ଠେଲା ରିକ୍ସା ଚଲେଇ ଦୁଇ ପଇସା ରୋଜଗାର କରି ତାଙ୍କର ଆର୍ଥିକ ପରିସ୍ଥିତି ଯେଉଁଟାକି ସୁଧାର ଆଣିବା ପାଇଁ, ପରିବାର ଚଳାଇବା ପାଇଁ ଯେଉଁମାନେ ରିକ୍ସା ଚଳାଉଛନ୍ତି, ରିକ୍ସା ବର୍ତ୍ତମାନ ଷ୍ଟାଣ୍ଡରେ ରଖିଛନ୍ତି ଏବଂ ଯାହାକି ଲୋକମାନେ ଅତିଷ୍ଠ ହେଇଗଲେଣି ଗରମରେ ସୁବର୍ଣ୍ଣପୁର ଜିଲ୍ଲାରେ। ଆଜ୍ଞା, କେମିତି କହିବେ, ଗରମ କେମିତି ହେଉଛି?
ଗରମ ବେଶୀ ହେଉଛି, ଗରମ ବେଶୀ ହେଉଛି। ଖରା ତରାରେ ଯାଇ ହେବାର ନାହିଁ, କିଛି କରି ହେବାର ନାହିଁ, କାମ ଧାମ କରି ନାଇଁ ପାରବାର ଗଲା, ପାଣି ଗଲା ବାହାରବାର ନାଇଁ, ପିଇମୁ ବୋଇଲେ ଶେଷ ହେଇଯାଉଛି।
ତେବେ ଯାହା କହୁଥିଲେ ମାମା, ଗରମ କେମିତି ହେଉଛି? 5ଟା ହେଲାଣି, ଗରମ କେମିତି ହେଉଛି, ଯାଇ ହେଉଛି?
ନାଇଁ ଗୋ ବା, କାହିଁ ଯାଇ ନା ହେବାକୁ।
ତେବେ କୁଆଡ଼େ ଯାଉଥିଲ?
ଆମେ ହେ ଆଡ଼େ ଯାଉଥିଲୁ, ଡାକ୍ତରଖାନାକୁ ଆଉଥିଲୁ।
ଗରମ କେମିତି ହେଉଛି?
ଗରମ ଖରାରୁ ହଉଛି କାଇନ।
ଖରା କେମିତି ହେଉଛି ସୋନପୁରରେ?
ବା ମୁଇଁ।
ତେବେ ସୋନପୁରରେ ପ୍ରବଳ ଗରମ ହେଉଛି ଯାହା କହୁଥିଲେ। ତେବେ ସିଧାସଳଖ ପୁଣି ଥରେ
ବିଲକୁଲ ସତ୍ୟବାନ, ଆମେ ମଧ୍ୟ ଚିତ୍ର ଦେଖୁଛେ ଏବଂ ଆପଣ ଯେମିତି ସୂଚନା ଦଉଥିଲେ, ବର୍ତ୍ତମାନ ସନ୍ଧ୍ୟା 5ଟା ବା ପରେ ହେଲାଣି, କିନ୍ତୁ ଏବେ ମଧ୍ୟ ତାପମାତ୍ରା ଲାଗୁଛି 40 ଡିଗ୍ରୀ ଉପରେ ରହିଛି ଏବଂ କିଛି ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ ଯେମିତି ସବୁକିଛି ଠପ୍ ହୋଇଯାଇଛି। ଯେଉଁମାନେ ରିକ୍ସା ଚାଳକ ଅଛନ୍ତି, ଠେଲା ଚାଳକ ଅଛନ୍ତି, ବ୍ୟବସାୟ ଦୋକାନ ବଜାର ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଦିନ 11ଟା ପରେ ଗୋଟେ ପ୍ରକାର ରାସ୍ତାଘାଟ ସବୁକିଛି ଜନଶୂନ୍ୟ। ଏବଂ କେବଳ ସୁବର୍ଣ୍ଣପୁର ନୁହେଁ, ରାଜ୍ୟ ତମାମ ଏଭଳି କିଛି ଦୃଶ୍ୟ ବା ଏଭଳି କିଛି ଚିତ୍ର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ସୁବର୍ଣ୍ଣପୁର ଅଞ୍ଚଳର ଚିତ୍ର, ଯେଉଁଠି ଆଜି ତାପମାତ୍ରା ପାଖାପାଖି 44 ଡିଗ୍ରୀ, 45 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ଶେଷ ଖବର ଯେତେବେଳେ ଆସିବ ତାପରେ ଜଣାପଡ଼ିବ କି ଆଜି ସର୍ବୋଚ୍ଚ ତାପମାତ୍ରା କେତେ ଥିଲା। କିନ୍ତୁ ଏଭଳି ଗରମ ବା ଗୁଳୁଗୁଳି ଲୋକେ ପୂର୍ବରୁ କେବେ ସହି ନଥିଲେ ବା ଦେଖିନଥିଲେ ସୁବର୍ଣ୍ଣପୁରବାସୀ ଏବଂ ନିଶ୍ଚୟ ଅନେକ ମାତ୍ରାରେ ଅସହ୍ୟ ହେଉଛି ସମସ୍ତଙ୍କ ପାଇଁ। ଏବଂ ଆଗାମୀ 2ରୁ 3 ଦିନ ଏଭଳି ସ୍ଥିତି ଯେତେବେଳେ ଲାଗି ରହିବ, ଏ କଥା ଶୁଣୁଛନ୍ତି ସମସ୍ତେ, ଚିନ୍ତା ମଧ୍ୟ ବଢୁଛି। ସତ୍ୟବାନ, ଏକଥା ମଧ୍ୟ କୁହନ୍ତୁ କି ଯେତେବେଳେ ଗରମ ଗୁଳୁଗୁଳି ଆମେ ଦେଖୁଛେ 43 ଡିଗ୍ରୀ, 44 ଡିଗ୍ରୀ, ବାହାରେ ଅସହ୍ୟ ତାତି, ଏଭଳି ସ୍ଥିତିରେ ସହରରେ ପାନୀୟ ଜଳ ପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଉଛି? ଜଳଛତ୍ର କେମିତି କେତେ କ'ଣ ଖୋଲାଯାଇଛି? ହସ୍ପିଟାଲ ମାନଙ୍କରେ ବ୍ୟବସ୍ଥା କ'ଣ? ଯଦି କୌଣସି ପ୍ରକାର ଅଂଶୁଘାତର କିଏ ଶିକାର ହୁଅନ୍ତି, ଏ ତମାମ ଦିଗ ଉପରେ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା ହାତକୁ ନେଉଛି? କ୍ଷମା କରିବେ, ବୋଧେ ସତ୍ୟବାନଙ୍କ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ସିଧାସଳଖ ବର୍ତ୍ତମାନର ଦୃଶ୍ୟ ମଧ୍ୟ ଦେଖାଉଥିଲୁ କି ସନ୍ଧ୍ୟା 5ଟା ପରେ ହେଲାଣି ସମୟ, ଏବେ ମଧ୍ୟ ଲାଗୁଛି କି ତାପମାତ୍ରା 40ରୁ ଡିଗ୍ରୀ ଉପରେ ରହିଛି ଏବଂ ରାତି ତମାମ ମଧ୍ୟ ଆମେ ଦେଖୁଛେ ଏଭଳି ଗରମ ଗୁଳୁଗୁଳି ଏବଂ ଆଗାମୀ 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିବ ଯେ ପର୍ଯ୍ୟନ୍ତ ମୌସୁମୀର ପ୍ରବେଶ ନ ହୋଇଛି, ଏଭଳି ସ୍ଥିତିର ରାଜ୍ୟବାସୀଙ୍କୁ ସାମ୍ନା କରିବା ପାଇଁ ପଡ଼ିବ।